ଆସନ୍ତାକାଲି ସମ୍ବଲପୁର ଜିଲ୍ଲାର ୨ଟି ବ୍ଲକରେ ଭୋଟଦାନ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ୨ଟି ବ୍ଲକ ଜୁଜୁମୁରା ଓ ରେଢାଖୋଲରେ ୧୬ ତାରିଖ ଦିନ ଭୋଟ ଗ୍ରହଣ ହେବ। ୧୬ ତାରିଖ ଦିନ ୨ଟି ବ୍ଲକର ୩୨ଟି ପଞ୍ଚାୟତରେ ଭୋଟ ଗ୍ରହଣ ହେଉଥିବା ବେଳେ ୧,୧୧,୯୭୧ ଭୋଟର ମତଦାନ କରିବେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା ନିଜେ ୨ଟି ବ୍ଲକ ଅଞ୍ଚଳକୁ ପହଞ୍ଚି ସ୍ଥିତି ପରଖିବା ସହ ବ୍ଲକ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ସମ୍ବେଦନଶୀଳ ବୁଥ ମାନଙ୍କରେ ପୋଲିସ କଡ଼ା ନଜର ରଖିଥିବା ସହ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ଆରେଞ୍ଜମେଣ୍ଟ କରାହେଇଛି ସୁରୁଖୁରୁରେ। ଆପଣ ଯେମିତି ଜାଣିଛନ୍ତି କି ମାଜିଷ୍ଟ୍ରେଟ୍, ପୁଲିସ, ବ୍ଲକ ଅଫିସର ସମସ୍ତେ ଏଥିରେ ସିଷ୍ଟମାଟିକାଲି ପ୍ଲାନ୍ କରିଛନ୍ତି ସବୁ। ଆମର ବିଭିନ୍ନ ପ୍ରକାର ଯେଉଁ ଡିସ୍ପର୍ସାଲ ସେଣ୍ଟର ହଉ କି ଆମର ଷ୍ଟ୍ରଙ୍ଗ ରୁମ୍ ପ୍ରିପାରେସନ୍ ହଉ, ସବୁ ଫୁଲ୍ ରେଡ଼ିନେସ୍ ଅଛି। ଆଉ ଆମେ କାଲି ଭଲରେ ସବୁ ଡିସ୍ପର୍ସାଲ ପ୍ରୋସିଜିଅର ବି ହେବ ଆଉ ଇଲେକ୍ସନ୍ ଆମର ସବୁ ଆରେଞ୍ଜମେଣ୍ଟ ଭଲରେ ହେଇଛି ଆଉ ପ୍ରପର ୱେରେ ଆମେ କରିବା।
କେତେ ଫୋର୍ସ ମୁତୟନ ହେଇଛନ୍ତି, କେମିତି?
ଦେଖନ୍ତୁ, ତାର ପ୍ଲାନିଂ ହିସାବରେ ଆମର ଯେଉଁ ପାର୍ଟିଜ୍ ଅଛନ୍ତି, ବିଭିନ୍ନ ବ୍ଲକର ଟାର୍ଗେଟ୍ସ ଅଛି। ଟାର୍ଗେଟ୍ ହିସାବରେ ଆମର ଯେଉଁ ବିଭିନ୍ନ ସେନ୍ସିଟିଭ୍ ବୁଥ୍ସ ଅଛି, ତା ପାଇଁ ଆରେଞ୍ଜମେଣ୍ଟ ପ୍ଲସ୍ ଇଚ୍ ବୁଥ୍ ଲେଭେଲର ଆରେଞ୍ଜମେଣ୍ଟ ହେଇଛି, ଯାହାର କି କଣ୍ଟ୍ରୋଲ ରୁମ୍ ଆମର ଏଠି ଭିତରେ ରହିବ ଏବଂ ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ମାନେ ବି କୋଅର୍ଡିନେସନ୍ କରିକି ସବୁ କାମ କରିବେ।
ଯେଉଁ ବୁଥ ଗୁଡ଼ାକ ଯଦି କିଛି ତାର ଦୁର୍ଘଟଣାଗ୍ରସ୍ତ ଲାଗି
ସେ ପ୍ରକାର ଆମର କଣ୍ଟିନଜେନ୍ସି ପ୍ଲାନ୍ ଅଛି।
ସିସିଟିଭି?
ସବୁ ଆମର କଣ୍ଟିନଜେନ୍ସି ପ୍ଲାନ୍ ଅଛି ଆଉ we will ensure that କୌଣସି ସେ ପ୍ରକାର ପ୍ରୋବ୍ଲେମ୍ ଅଛି।
ପ୍ରାୟ କେତେ ଜାଗାରେ ସିସିଟିଭି ଲାଗି?
ସେଟା ଆମର we have those things, those are information which I cannot share.
Bureau report, Utkal Samachar live.